ଯେତିକି ଭାତ ଖାଉଛନ୍ତି ତାର ଡବଲ ଭାତ ଖାଇବେ ଯଦି ତା ସାଙ୍ଗକୁ ଏମିତି ଗରମା ଗରମ ଛଚିନାର ଗୋଟା ଭଜା ମିଳିଯାଏ। ଯେଉଁମାନେ ଛଚିନ୍ଦ୍ରା ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି, ତାଙ୍କ ପାଇଁ ତ ପୁରା ପରଫେକ୍ଟ ରେସିପି। ଏଇ ପରିବାକୁ ଆମେ ଛଚିନ୍ଦ୍ରା ନାମରେ ଜାଣିଛୁ। ଆପଣମାନେ କେଉଁ ନାମରେ ୟାକୁ ଜାଣିଛନ୍ତି, ସେଇଟା କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଛଚିନାର ପୁରଦିଆ ଗୋଟା ଭଜା ବନେଇବା ପାଇଁ ଦୁଇଟା ଛଚିନାକୁ ଭଲ ଭାବରେ ଧୋଇକି ଚାକୁ ସାହାଯ୍ୟରେ ଛଚିନାର ଚୋପାକୁ ଟିକେ ଏମିତି ଦେଖନ୍ତୁ ହାଲକା ଛେଲି ନେଇଛି। ତାପରେ ଛଚିନାରୁ ଏମିତି ମିଡ଼ିଲରେ ହାଲକା ହାଲକା କଟ୍ ଲଗାଇଦେବେ। ତ ଛଚିନାକୁ ଏପଟ ସେପଟ ଜମା ଦୁଇ ଫାଳ କରି କାଟିବେନି, ଏମିତି ମଝିରେ ଗୋଟେ ସାଇଡ଼୍ କାଟି ନେବେ। ତାପରେ ୟାକୁ ଦେବା ଗୋଟେ କରେଇରେ। ଏବେ ଛଚିନାକୁ କରେଇରେ ଦେଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ସିଝାଇବା ପାଇଁ ବସେଇବି। ତ ସିଝେଇବା ପାଇଁ ଏଠି ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇକି ଏବେ ଗ୍ୟାସ୍ ଉପରେ ବସେଇଦେବା। ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ତାକୁ ଆମେ ସିଝେଇ ନେବା। ତା ଭିତରେ ମସଲା ପ୍ରସ୍ତୁତ କରିବା। ଏଠି ମିକ୍ସିଂ ଜାର୍ରେ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଅଧା ଚାମଚ ଜିରା, ଗୋଟେ ପିଆଜ, କିଛି ରସୁଣ, ଦୁଇ ତିନିଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ବାଦାମ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର, ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆମେ ବାଟି ନେବା। ଏଇ ମସଲାକୁ ପୁରା ଚିକଣ କରି ବାଟିବେନି, ଟିକେ ଖଦଡ଼ିଆ ରଖିବେ। ଖଦଡ଼ିଆ ରଖିଲେ ଖାଇବା ପାଇଁ ଭଲ ଲାଗିବ। ତ ମସଲା ଆମର ରେଡ଼ି ହେଇଯାଇଛି। ସେପଟେ ଦେଖନ୍ତୁ, 5 ମିନିଟ୍ ପରେ ଆମର ଛଚିନ୍ଦ୍ରା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ ଗ୍ୟାସ୍ରୁ ବାହାର କରିନେବା ଏମିତି ଛାଙ୍କିରେ। ତାପରେ ଏଇ ଛଚିନାକୁ ଟିକେ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ହିଁ ତା ଭିତରେ ପୁର ଦେବେ, ନହେଲେ ଏଇଟା ଗରମ ଅବସ୍ଥାରେ ହାତରେ ଗରମ ଲାଗିଯିବ, ସେଥିପାଇଁ। ତ ଟିକେ ଥଣ୍ଡା ହେଇଯାଇଛି ଦେଖନ୍ତୁ ଛଚିନ୍ଦ୍ରା। ତାପରେ ଏଇ ପୁରକୁ ଆମେ ତା ଭିତରେ ଷ୍ଟଫିଂ ଦେବା। ତ ଏବେ ଦେଖନ୍ତୁ, ଗୋଟେ ଏମିତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଗୋଟେ ଚାମଚ ପୁରକୁ ନେଇ ତା ଭିତରେ ଆମେ ଦେଇଦେବା। ତାପରେ ୟାକୁ ଆମେ ସାଇଡ଼ରେ ରଖିବା। ଏମିତି ସବୁତକ ଛଚିନ୍ଦ୍ରା ଭିତରେ ଆମେ ଷ୍ଟଫିଂକୁ ଭରି ସାରିଲା ପରେ ୟାକୁ ଆମେ ଭାଜିବା। ଯଦି ଆପଣମାନେ ନିରାମିଷ ଦିନରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ପିଆଜ ରସୁଣ ନଦେଲେ ବି ଏଇଟା ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏବେ ସବୁଗୁଡ଼ା ଷ୍ଟଫିଂ ଦେଲା ପରେ ଫ୍ରାଏ ପ୍ୟାନ୍ରେ ଦେଖନ୍ତୁ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲକୁ ଫ୍ରାଏ ପ୍ୟାନ୍ରେ ଭଲ ଭାବରେ ଏପଟ ସେପଟ କରିନେବେ। ତାପରେ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଗୋଟେ ଗୋଟେ କରି ଏଇ ପୁର ଦିଆ ଛଚିନାକୁ ଦେଇଦେବା। ତ ୟାକୁ ଭାଜିବା ପାଇଁ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ପାଇଁ ପଡ଼ିବନି, ମିଡ଼ିୟମ୍ ଟୁ ହାଇରେ ରଖିକି ଭାଜିବେ। ଯେହେତୁ ଛଚିନ୍ଦ୍ରା ଆମର ସିଝି ଯାଇଛି, ଖାଲି ତା ଦେହରୁ ପାଣିଟା ଶୁଖିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖିବେ। ତ ଦେଖନ୍ତୁ, କିଛି ସମୟ ପରେ ମୁଁ ଛଚିନାକୁ ନଉଟେଇ ଦେଇଛି। ଆଉ ନଉଟେଇଲା ପରେ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ କିଛି ସମୟ ଗଲା ପରେ ୟାକୁ ଆଉ ଥରେ ପୁଣି ନଉଟେଇ ଦେବା। ତାପରେ ଆମେ ତେଲରୁ ୟାକୁ ବାହାର କରିନେବା। ତ ଏଇ ଛଚିନାର ପୁର ଦିଆ ରେସିପିଟି ଯଦି କେବେ ବି ଆପଣମାନେ ବନେଇ ନଥିବେ, ତାହେଲେ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚୟ ଥରେ ବନେଇବେ। ଯେଉଁମାନେ ଛଚିନ୍ଦ୍ରା ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି, ସେମାନେ ଏଇଟାକୁ ଖାଇବା ପାଇଁ ଏତେ ପସନ୍ଦ କରିବେ କି ସପ୍ତାହରୁ 2ରୁ 3 ଥର ଆପଣଙ୍କୁ ଏଇଟା ବନେଇବା ପାଇଁ ସେମାନେ କହିବେ। ତ ଆଜିର ଛଚିନାର ଏଇ ପୁରଦିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବା ପାଇଁ ଅନୁରୋଧ ରହିଲା।